ଦର୍ଶକ ବନ୍ଧୁ, ବର୍ଷର ଅନ୍ୟ ସମୟ ଅଲଗା, ହେଲେ ଶୀତ ଦିନରେ ସକାଳୁ ଉଠିବା ଭାରି କଷ୍ଟ। ସକାଳ 5ଟାରୁ ଉଠୁଥିବା ଲୋକ ବି ଶୀଘ୍ର ଉଠିବାକୁ 5 ଥର ଚିନ୍ତା କରନ୍ତି। 7ଟା ହେଲେ ବି କମ୍ବଳ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ ଜମା। ଘୋଡ଼ାଘୋଡ଼ି ହୋଇ ଆଉ ଟିକେ ଶୋଇ ପଡ଼ିବାକୁ ଇଚ୍ଛା ହୁଏ। ଆଉ ଗାଧୋଇବା କଥା ଆପଣ ନ କହିଲେ ଭଲ। ଯେମିତି ଶୀତ ଯେ ପାଣି ଦେଖିବାକୁ ଡର ଲାଗୁଛି। ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ପ୍ରତିଦିନ ସକାଳୁ ଉଠି ଗାଧୋଇବାକୁ ପସନ୍ଦ କରନ୍ତି। ହେଲେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଆଳସ୍ୟ ଯୋଗୁଁ ବିଳମ୍ବରେ ଉଠିବେ ଆଉ ବିଳମ୍ବରେ ଗାଧୋଇବେ। ଆପଣଙ୍କ ଭିତରେ କିଛି ଲୋକ ଏମିତି ବି ଥିବେ ଯେଉଁମାନେ ଭାବୁଥିବେ ଥଣ୍ଡା ଦିନରେ ଗାଧୋଇବା ଏକ ବଡ଼ ଅନ୍ୟାୟ। ହେଲେ ପ୍ରକୃତରେ ଥଣ୍ଡା ଦିନରେ ଗାଧୋଇବା କେତେ ଜରୁରୀ? ପ୍ରତିଦିନ ଗାଧୋଇଲେ କ'ଣ ହେବ? ଥଣ୍ଡା ପାଇଁ ଆମ ପାଇଁ ଭଲ ନା ଖରାପ? ଥଣ୍ଡା ପାଣି ଆମ ପାଇଁ ଭଲ ନା ଖରାପ? ଏହାକୁ ନେଇ ଆଜିର ଭିତିରି କଥା। ଭିତିରି କଥା ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ ପଚାରିବି ଯେ ଆପଣ କେଉଁ ବର୍ଗରେ ଆସନ୍ତି, ଯାହା ମୁଁ ଆପଣଙ୍କ ଆଗରେ ଏବେ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକ ବନ୍ଧୁ ରଖିବି। ଆପଣ କେଉଁ ବର୍ଗରେ ଆସନ୍ତି? ଆପଣ କ'ଣ କରନ୍ତି? ଥଣ୍ଡା ପାଣିରେ ଆପଣ ଗାଧାନ୍ତି, ପାଣି ଗରମ କରି ଗାଧାନ୍ତି ନା ଆଦୌ ଗାଧାନ୍ତି ନାହିଁ? ଇଏ ତିନିଟି ପ୍ରଶ୍ନର ଆମେ ଉତ୍ତର ଖୋଜିବାକୁ ଚାହିଁବା ଆଜିର ଭିତିରି କଥାରେ। ଦର୍ଶକ ବନ୍ଧୁ, ଶୀତ ଦିନରେ ଯେଉଁମାନେ ଗାଧୋଇବାକୁ ଡରନ୍ତି ବା ଗାଧୋଇବାକୁ ଚାହାନ୍ତି ନାହିଁ, ସେମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ଅନେକ ସ୍କିନ୍ ଏକ୍ସପର୍ଟଙ୍କ ଅନୁସାରେ ଯଦି ଆମେ ପ୍ରତିଦିନ ଗାଧୋଇବା ତାହେଲେ ଆମ ସ୍କିନ୍ ବା ଚର୍ମ ପ୍ରଭାବିତ ହୋଇପାରେ। ଅନେକ ଲୋକ ଥାଆନ୍ତି ଯେଉଁମାନେ 12 ମାସ ଗାଧୋଇବାକୁ ପସନ୍ଦ କରନ୍ତି। କେହି କେହି ଦିନକୁ 2 ଥର ବି ଗାଧାନ୍ତି। ହେଲେ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ଶୀତ ଦିନରେ ଗାଧୋଇବାକୁ ପସନ୍ଦ କରନ୍ତି ନାହିଁ। ଏକ ରିପୋର୍ଟ ଏହି ବର୍ଗଙ୍କୁ ସୁହାଇଲା ଭଳି, ଯେଉଁମାନେ ଆଳସ୍ୟ ଯୋଗୁଁ ଶୀତ ଦିନରେ ଗାଧାନ୍ତି ନାହିଁ। ବିଶ୍ୱର ବିଭିନ୍ନ ସ୍ଥାନର କିଛି ଏକ୍ସପର୍ଟମାନଙ୍କୁ ନେଇ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି ଯେ ପ୍ରତିଦିନ ଗାଧୋଇବା ଯୋଗୁଁ ଆମ ସ୍କିନ୍ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତେବେ ଆମେରିକାର କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଲୋକ ପ୍ରତିଦିନ ସଫାସୁତୁରା ରହିବା ପାଇଁ ନୁହେଁ, ଲୋକ କ'ଣ କହିବେ ତା ପାଇଁ ପ୍ରତିଦିନ ଗାଧୋଇଥାନ୍ତି। ଯେମିତି ସେମାନେ ଗାଧୋଇବାକୁ ଏକ ପ୍ରକାର ବାଧ୍ୟ। ଏକ ଗବେଷଣାରୁ ଏହା ବି ଜଣାପଡ଼ିଛି, ସ୍କିନ୍ ବା ଆମ ଚର୍ମ ପାଖରେ ଯଥେଷ୍ଟ କ୍ଷମତା ରହିଛି ନିଜକୁ ସଫା ରଖିବାକୁ। ଯଦି ଆପଣ ଜିମ୍ ଯାଉନାହାନ୍ତି, ପ୍ରତିଦିନ ଯଦି ଆପଣଙ୍କ ଦେହରୁ ଝାଳ ବହୁ ନାହିଁ, ଧୂଳି ମାଟିରେ ଆପଣ ରହୁନାହାନ୍ତି, ତେବେ ଆପଣଙ୍କ ପାଇଁ ପ୍ରତିଦିନ ଗାଧୋଇବା ଆବଶ୍ୟକତା ନାହିଁ। ଏକଥା ବିଶେଷଜ୍ଞମାନେ କୁହନ୍ତି। ଦର୍ଶକ ବନ୍ଧୁ, ଆପଣ ଏହା ବି ଜାଣିବା ଦରକାର। ତେବେ ପ୍ରତିଦିନ ଗାଧୋଇଲେ କ'ଣ ହେବ? ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଅଭ୍ୟାସ ପ୍ରତିଦିନ ଗାଧୋଇବା। ଗ୍ରୀଷ୍ମ ହେଉ କି ଶୀତ, ଏମାନେ 12 ମାସ ଯେମିତି ଗାଧେଇବେ ହିଁ ଗାଧେଇବେ। ଥଣ୍ଡା ଦିନରେ ପାଣି ଗରମ କରିକି ବି ହେଉ ଏମାନେ ଗାଧୋଇବା ଛାଡ଼ିବେ ନାହିଁ। ବିଶେଷଜ୍ଞ କୁହନ୍ତି, ଥଣ୍ଡା ଦିନରେ ଗରମ ପାଣିରେ ଅଧିକ ସମୟ ଗାଧୋଇବା ଦ୍ୱାରା ଏହା ଆପଣଙ୍କୁ ଅଧିକ ଫାଇଦା ଠାରୁ ଅଧିକ କ୍ଷତି ପହଞ୍ଚାଇବ। ଏଭଳି କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଡ୍ରାଏ ହୋଇଯାଇପାରେ, କାରଣ ଏହାଦ୍ୱାରା ଆପଣଙ୍କ ଦେହରେ ଥିବା ନ୍ୟାଚୁରାଲ ଅଏଲ୍ସ ବାହାରି ଆସିବ। ଦର୍ଶକ ବନ୍ଧୁ, ଏହି ଅଏଲ୍ ଆପଣଙ୍କୁ ମଇଶ୍ଚରାଇଜ୍ ଏବଂ ସୁରକ୍ଷିତ ରଖିବ। ଯଦି ଆପଣଙ୍କୁ ପ୍ରତିଦିନ ଗାଧୋଇବାର ଅଭ୍ୟାସ ଅଛି, ତାହେଲେ ଆପଣ 10ରୁ 15 ମିନିଟ୍ ତାଠୁ ଅଧିକ ଆପଣ ଗାଧୋନ୍ତୁ ନାହିଁ। ଆପଣ ସୁସ୍ଥ ରହିବେ, ଆପଣଙ୍କ ସ୍କିନ୍ ଭଲ ରହିବ। ଦର୍ଶକ ବନ୍ଧୁ, ବହୁତ ଲୋକ ଜାଣିନଥିବେ ଆମ ଶରୀରର ସ୍କିନ୍ ଭଲ ବ୍ୟାକ୍ଟେରିଆ ସୃଷ୍ଟି କରିଥାନ୍ତି, ଯାହା ଆମ ଚର୍ମକୁ ସୁସ୍ଥ ରଖିଥାନ୍ତି। ଏହି ବ୍ୟାକ୍ଟେରିଆ ଇମ୍ୟୁନ୍ ସିଷ୍ଟମକୁ ବି ସପୋର୍ଟ କରିଥାନ୍ତି। ତେଣୁ ବିଶେଷଜ୍ଞ କୁହନ୍ତି, ସପ୍ତାହକୁ ଆମେ 2ରୁ 3 ଦିନ ଗାଧୋଇଲେ ଭଲ। ପାଣି ନଷ୍ଟ ବି ଆଉ ଗୋଟେ କାରଣ। ବ୍ୟକ୍ତିଗତ ଠାରୁ ବାହାରେ ଯାଇ ଯଦି ସାମୂହିକ ଭାବରେ ଦେଖିବା, ଅଧିକ ଗାଧୋଇବା ଦ୍ୱାରା ଅଧିକ ପାଣି ନଷ୍ଟ ହୋଇଥାଏ। ଗୋଟିଏ ଷ୍ଟଡି କହୁଛି, ଜଣେ ବ୍ୟକ୍ତି ଗାଧୋଇବାକୁ ପ୍ରତିଦିନ 55 ଲିଟର ପାଣି ନଷ୍ଟ ହୋଇଥାଏ, ସେ ଆପଣ ସାୱରରେ ଗାଧନ୍ତୁ କି ବାଲ୍ଟିରେ। ଆଉ ଗୋଟେ କାରଣ ଇମ୍ୟୁନିଟି ଉପରେ ପ୍ରଭାବ। ଦର୍ଶକ ବନ୍ଧୁ, ବିଜ୍ଞାନ କହୁଛି ଯଦି ଆପଣ ଏହି ସିଜନରେ ପ୍ରତିଦିନ ଗାଧୋଉଛନ୍ତି, ତେବେ ଆପଣଙ୍କର ଇମ୍ୟୁନିଟି ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ବି କମି ଯାଇପାରେ, ଯାହା ଏକ୍ସପର୍ଟ କୁହନ୍ତି। ବିଶ୍ୱର ସ୍କିନ୍ ସ୍ପେଶାଲିଷ୍ଟ କୁହନ୍ତି, ଶୀତ ମାସରେ କମ୍ ଗାଧୋଇବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଯଦିଓ ଆଦୌ ନ ଗାଧୋଇଲେ ଆପଣଙ୍କ ଦେହ ଖରାପ ହୋଇଯିବ, ହେଲେ ଆବଶ୍ୟକତା ଠାରୁ ଅଧିକ ଗାଧୋଇବା ବି ଆମ ଶରୀରର ଚର୍ମ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଏକଥା ଆମେ ସମସ୍ତେ ଜାଣିବା ଦରକାର। ଦର୍ଶକ ବନ୍ଧୁ, ଆବଶ୍ୟକତା ଠାରୁ ଅଧିକ ଗାଧୋଇଲେ ଯେମିତି ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, ଠିକ୍ ସେମିତି ଥଣ୍ଡା ସାୱରରେ ଆପଣ ପାଇଁ ପ୍ରାଣଘାତୀ ହୋଇପାରେ। କାହିଁକି ମୁଁ କହୁଛି ଶରୀର ପାଇଁ ହାନିକାରକ ଥଣ୍ଡା ପାଣି, ଏକଥା ଆପଣ ଜାଣନ୍ତୁ।
ହୃଦରୋଗୀଙ୍କ ପାଇଁ ଥଣ୍ଡା ସାୱାର ବିପଦ ହୋଇପାରେ। ଦର୍ଶକ ବନ୍ଧୁ, ଶରୀରର ରକ୍ତ ପ୍ରବାହକୁ ଧୀମା କରିପାରେ ସାୱାର। ଆଉ ଗୋଟେ କାରଣ ହେଉଛି ଥଣ୍ଡା ସାୱାର ହୃଦଘାତ ସମସ୍ୟା ବି ବଢ଼ାଇ ଦେଇପାରେ। ସାଧାରଣ ଲୋକ ବି ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ପାଣିକୁ ଡରିଲେ ଆବ୍ଲୁଟୋଫୋବିଆ। ଶୀତ ଦିନରେ ଯଦି ଆପଣ ଆଳସ୍ୟ ଯୋଗୁଁ ଗାଧଉନାହାନ୍ତି ତାହେଲେ ଅଲଗା କଥା, ହେଲେ ଯଦି ଆପଣ ଅଭ୍ୟାସଗତ ଭାବରେ ପାଣିକୁ ଡରୁଛନ୍ତି, ଗାଧୋଇବାକୁ ଚାହୁଁନାହାନ୍ତି, ତାହେଲେ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦର୍ଶକ ବନ୍ଧୁ, ଏହାର କିଛି କାରଣ ଆପଣ ଜାଣିବା ଆବଶ୍ୟକ, ଯାହା ମୁଁ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ଉଲ୍ଲେଖ କରୁଛି। ଏହି ରୋଗୀ ସାମାନ୍ୟ ଲୋକଙ୍କଠାରୁ ଅଧିକ ଡରନ୍ତି ଗାଧୋଇବାକୁ, ଯାହାକୁ ଆବ୍ଲୁଟୋଫୋବିଆ ହୋଇଥିବ। ଛୋଟ ଶିଶୁଙ୍କଠାରୁ ବୟସ୍କ ସବୁ ବର୍ଗଙ୍କୁ ହୋଇପାରେ ଆବ୍ଲୁଟୋଫୋବିଆ, ଯାହା ସାଇଣ୍ଟିଷ୍ଟ କୁହନ୍ତି, ଯାହା ଏକ୍ସପର୍ଟ କୁହନ୍ତି। ପୁରୁଷଙ୍କ ତୁଳନାରେ ଅଧିକ ମହିଳାମାନଙ୍କୁ ହୋଇଥାଏ ଏବଂ ତାଙ୍କଠାରେ ଏହି ଲକ୍ଷଣ ରହିଥାଏ। ସେମାନେ ପୀଡ଼ିତ ରୋଗୀମାନେ ପାଣିର ସଂସ୍ପର୍ଶରେ ଆସିବାକୁ ଚାହାନ୍ତି ନାହିଁ, କମ୍ ଆସିଥାନ୍ତି। ଯଦି ଏଭଳି ଲକ୍ଷଣ କାହା ପାଖରେ ଆପଣ ଦେଖନ୍ତି, ଡାକ୍ତରଙ୍କ ମଧ୍ୟ ଏ କ୍ଷେତ୍ରରେ ପରାମର୍ଶ ନେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଆପଣ ଯଦି ଆଦୌ ଗାଧୋଉ ନାହାନ୍ତି, ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଗାଧୋଇବା ଯୋଗୁଁ କ'ଣ ସବୁ ଫାଇଦା ହୁଏ, ଏହି ଗ୍ରାଫିକ୍ସ ମାଧ୍ୟମରୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏକ, ଆପଣଙ୍କର ସ୍କିନ୍ ସଫା ରହିବ। ଯଦି ଆପଣ ପ୍ରତ୍ୟେକ ଦିନ ଗାଧୋଉଛନ୍ତି ତାହେଲେ ଆପଣ ସ୍କିନ୍ ସଫା ରହିବ ଆପଣଙ୍କର, ଏକଥା ଆପଣ ଜାଣନ୍ତୁ। ମାନସିକ ସ୍ତରରେ ଆପଣ ଶାନ୍ତି ଅନୁଭବ କରିବେ। ଏମିତି ଅନେକ ଲୋକ କୁହନ୍ତି, ଆପଣ ଜାଣିଛନ୍ତି ଯେ ଗାଧେଇକିରି ଆସିଲି, ମୋତେ ଏବେ ରିଲାକ୍ସ ଲାଗିଲା। ତାହେଲେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ଭଲ ନିଦ ବି ହେବ, ଏହା ବି ଆପଣ ଜାଣିବା ଦରକାର। ଭଲ ଭୋକ ବି ହୋଇଥାଏ ଯେଉଁମାନେ ପ୍ରତିଦିନ ଗାଧାନ୍ତି, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଗାଧେଇବା କଥା ନୁହେଁ। ଚର୍ମଜନିତ ସମସ୍ୟା ମଧ୍ୟ ହେବ ନାହିଁ। ଯଦି ଆପଣ ଏଠି ଗାଧୋଉଛନ୍ତି ତାହେଲେ ଆପଣଙ୍କ ଦେହରେ ଚର୍ମଜନିତ ସମସ୍ୟା ଦେଖାଯିବ ନାହିଁ, ଏଭଳି ଏକ୍ସପର୍ଟ କୁହନ୍ତି। ଦର୍ଶକ ବନ୍ଧୁ, ଗାଧୋଇବା ଆପଣଙ୍କ ପାଇଁ ଭଲ ବି ହୋଇପାରେ ସେତିକି ବେଳେ ଯେବେ ଆପଣ ଆବଶ୍ୟକତା ଅନୁସାରେ ଗାଧୋଉଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଆବଶ୍ୟକତା ଠାରୁ ଅଧିକ ଗାଧୋଇବା ବି ଠିକ୍ ନୁହେଁ। ତାହେଲେ ଆପଣ ଗାଧୋଇବେ କେମିତି, ଏହା ବି ଆପଣ ଜାଣିବା ଦରକାର। ପ୍ରତିଦିନ ଗାଧାନ୍ତୁ ନାହିଁ, ଏହା ବିଶେଷଜ୍ଞ କୁହନ୍ତି। ଉଷୁମ ପାଣିରେ ଗାଧାନ୍ତୁ। ଦର୍ଶକ ବନ୍ଧୁ, 10 ମିନିଟ୍ରୁ ଅଧିକ ଗାଧାନ୍ତୁ ନାହିଁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଠିକ୍ ନୁହେଁ। ସଫା ଟାୱେଲ୍ ବ୍ୟବହାର କରନ୍ତୁ ଯେତିକି ବେଳେ ବି ଆପଣ ଗାଧୋଉଛନ୍ତି। ଭଲ ସାବୁନ ଏବଂ ଶ୍ୟାମ୍ପୁ ବ୍ୟବହାର କରନ୍ତୁ, ଯେମିତି ଏହାର କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଶୀତ ଦିନରେ ଗାଧୁଆକୁ ନେଇ ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି। ୟା ଭିତରୁ କିଛି ଭିଡ଼ିଓ ଉପରେ ଆପଣ ନଜର ପକାନ୍ତୁ। ତେବେ କେତେବେଳେ ଗାଧୋଇବା ଦରକାର ଏବଂ ଥଣ୍ଡା ସମୟରେ କେତେ ସମୟ ପର୍ଯ୍ୟନ୍ତ ଗାଧୋଇଲେ ଆପଣଙ୍କ ଦେହ ପାଇଁ ଭଲ, ଏକଥା ଜାଣିବା ପରେ ଏହାକୁ ଆପଣ ନିଜର ଡେଲି ଲାଇଫରେ ଉପଯୋଗ ବି କରିବେ, ବ୍ୟବହାର ବି କରିବେ। ବିଶେଷଜ୍ଞ ବା ଏକ୍ସପର୍ଟ ଯେଉଁ କଥାଟି କୁହନ୍ତି, ଏକଥା ଆଶା କରାଯାଇପାରେ।